ଆସନ୍ତା ବର୍ଷ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ନୂଆ ପ୍ରଶ୍ନପତ୍ର କିଭଳି ରହିବ ଏବଂ ମାର୍କ କିପରି ଦିଆଯିବ, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 2025 ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷା ହେବାକୁ ଥିବା ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଏହି ନୂତନ ପ୍ରଶ୍ନପତ୍ର ଢାଞ୍ଚା ଲାଗୁ ହେବ। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ 70 ମାର୍କ ଥିଓରି ଏବଂ 30 ମାର୍କର ପ୍ରାକ୍ଟିକାଲ ହେବାକୁ ପଡ଼ିବ। ପ୍ରୋଜେକ୍ଟ ଥିବା ବିଷୟରେ 80 ମାର୍କ ଥିଓରି ଏବଂ 20 ମାର୍କର ପ୍ରୋଜେକ୍ଟ ଦେବାକୁ ପଡ଼ିବ। ତେବେ ଇଣ୍ଟିଗ୍ରେଟେଡ୍ ଧନ୍ଦାମୂଳକ ବିଷୟରେ 50 ମାର୍କର ଥିଓରି ଏବଂ 50 ମାର୍କର ପ୍ରାକ୍ଟିକାଲ ଏବଂ ଭୋକେସନାଲ ଟ୍ରେଡ୍ ବିଷୟରେ 40 ମାର୍କର ଥିଓରି ଏବଂ 60 ମାର୍କର ପ୍ରାକ୍ଟିକାଲ ଦେବାକୁ ପଡ଼ିବ। ତା ସହିତ ନନ୍ ପ୍ରାକ୍ଟିକାଲ ବିଷୟଗୁଡ଼ିକରେ 80 ମାର୍କର ଥିଓରି ଏବଂ 20 ମାର୍କର ଇଣ୍ଟରନାଲ ପରୀକ୍ଷା ଦିଆଯିବ। ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ 40 ମାର୍କର ଥିଓରି ଏବଂ 10 ମାର୍କର ଇଣ୍ଟରନାଲ ପରୀକ୍ଷାର ଦିଆଯିବ। ପ୍ରାକ୍ଟିକାଲ ବା ପ୍ରୋଜେକ୍ଟ ନଥିବା ବିଷୟଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ପାସ୍ ହେବା ପାଇଁ ମୋଟ 80 ମାର୍କରୁ 24 ମାର୍କ ଅର୍ଥାତ୍ 30% ନମ୍ବର ରଖିବାକୁ ପଡ଼ିବ। ସେହିଭଳି 2022ରେ ନାମ ଲେଖାଇଥିବା ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର କିଭଳି ମାର୍କ ଦିଆଯିବ, ସେ ନେଇ ମଧ୍ୟ ଉକ୍ତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ନୂଆ ଢାଞ୍ଚାରେ ଏଥର ଯୁକ୍ତ ଦୁଇ ପିଲାମାନେ ପରୀକ୍ଷା ଦେବେ ଏବଂ ନୂଆ ପରୀକ୍ଷା ଦେବେ ଏବଂ ଏଥିପାଇଁ ବିଜ୍ଞପ୍ତି ମଧ୍ୟ ସାମ୍ନାକୁ ଆସିଛି। ଯେହେତୁ ଦେଖିବା କି ବିଜ୍ଞପ୍ତିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯେତେବେଳେ ଆସନ୍ତା ବର୍ଷ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରୁପମା, ଯେତେବେଳେ ଦେଖିବା କି ନୂଆ ଢାଞ୍ଚାରେ ପରୀକ୍ଷା ହେବ, ନୂଆ ପ୍ରଶ୍ନପତ୍ର କିଭଳି ରହିବ, ମାର୍କ କିପରି ଦିଆଯିବ, ସେ ନେଇ ବିଜ୍ଞପ୍ତିରେ କ'ଣ ସବୁ ବିସ୍ତୃତ ଭାବରେ ରହିଛି?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା ଯୁକ୍ତ ଦୁଇ ପରୀକ୍ଷାରେ ସଂସ୍କାର ଆଣିଛି ସିଏଚଏସଇ ଏବଂ ଯୁକ୍ତ ଦୁଇ ପ୍ରଶ୍ନପତ୍ର ଢାଞ୍ଚାରେ ପରିବର୍ତ୍ତନ କରାଯାଇଛି। ଯେଉଁମାନେ 2023ରେ ଏନରୋଲ କରିଛନ୍ତି, ଅର୍ଥାତ 2025ରେ ଯେଉଁମାନେ ବୋର୍ଡ ପରୀକ୍ଷା ଦେବେ, ଚଳିତ ଶିକ୍ଷାବର୍ଷ ପାଇଁ ଆମେ ଯଦି କହିପାରିବା, ଯେଉଁମାନେ 2025ରେ ବୋର୍ଡ ପରୀକ୍ଷା ଦେବେ, ନୂଆ ପ୍ରଶ୍ନପତ୍ର ଢାଞ୍ଚାରେ ପରୀକ୍ଷା ଦେବେ। ସେଥିପାଇଁ ଆମେ ଯଦି କହିବା ସିଏଚଏସଇ ପକ୍ଷରୁ ପ୍ରଶ୍ନପତ୍ରକୁ ମଧ୍ୟ ଶୋକେସ୍ କରାଯାଇଛି ବା ପ୍ରଶ୍ନପତ୍ରକୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଛାତ୍ରଛାତ୍ରୀମାନେ କେଉଁ ଢାଞ୍ଚାରେ ପରୀକ୍ଷା ଦେବେ ତାହା ଛାତ୍ରଛାତ୍ରୀଙ୍କୁ ଜଣାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଇଣ୍ଟରନାଲ ପରୀକ୍ଷା, ପ୍ରାକ୍ଟିକାଲ ବା ଆମେ ଯଦି କହିବା ପ୍ରୋଜେକ୍ଟ ପରୀକ୍ଷା ସାଙ୍ଗକୁ ଥିଓରି ପରୀକ୍ଷା କିଭଳି ଭାବରେ ରହିବ, ତାକୁ ନେଇ ଗୋଟେ ସ୍ପଷ୍ଟ ସୂଚନା ଦିଆଯାଇଛି। ଅର୍ଥାତ୍ ଆମେ ଯଦି କହିପାରିବା ଯେ 80 ମାର୍କର ଥିଓରି ପରୀକ୍ଷା ହେବ ଏବଂ ଇଣ୍ଟରନାଲ ପରୀକ୍ଷା 20 ମାର୍କର ହେବ। ଯେଉଁଥିରେ ପ୍ରୋଜେକ୍ଟ ବା ପ୍ରାକ୍ଟିକାଲ ରହିଥିବ ତାହା ମଧ୍ୟ ଆମେ ଯଦି କହିବା 30 ମାର୍କର ଏବଂ 70 ମାର୍କରେ ବିଭକ୍ତ କରାଯାଇଛି। ଯେଉଁଠି ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ଥିବ ସେଠି 70 ମାର୍କ ରହିବ ଥିଓରି ପେପର, 30 ମାର୍କର ପ୍ରାକ୍ଟିକାଲ ପ୍ରୋଜେକ୍ଟ ରହିବ। ଇଣ୍ଟରନାଲ ପରୀକ୍ଷା ଯେଉଁ ପରୀକ୍ଷା ଗୁଡ଼ିକରେ ଥିବ, ଇଣ୍ଟରନାଲ 20 ମାର୍କର ଏବଂ ଥିଓରି ପେପର 80 ମାର୍କ ରହିବ। ତେଣୁ ଆମେ ଯଦି ଦେଖିବା, ପ୍ରାକ୍ଟିକାଲ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ 20 ମାର୍କରୁ 18 ମାର୍କ ରଖିବା ବାଧ୍ୟତାମୂଳକ ପାସ୍ କରିବା ପାଇଁ ଏବଂ ସେଇଭଳି ଭାବରେ 80ରୁ ଅନ୍ତତଃ 24 ମାର୍କ ରଖିବା ନିହାତି ଜରୁରୀ। ଅର୍ଥାତ୍ 30% ମାର୍କ ରଖିଲେ ଯେତେବେଳେ ପାସ୍ କୁହାଯାଉଛି, 80ରୁ 24 ମାର୍କ ରଖିବା ନିହାତି ଆବଶ୍ୟକ ବୋଲି ଯାହା କୁହାଯାଇଛି। ସେପଟେ ଆହୁରି ସରଳୀକରଣ କରାଯାଇଛି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର। ବିଶେଷ କରି ଆମେ ଯଦି କହିବା ଯେ ଲଙ୍ଗ କୋଶ୍ଚିନ୍କୁ ବାଦ ଦିଆଯାଇଛି। ଅଧିକରୁ ଅଧିକ ସର୍ଟ ଟାଇପ ଏମସିକ୍ୟୁ କୋଶ୍ଚିନ୍ କିଭଳି ଭାବରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। ଛାତ୍ରଛାତ୍ରୀଙ୍କୁ ଅଧିକ ଚାପଗ୍ରସ୍ତ କରାଯିବ ନାହିଁ। ବଡ କଥା ହେଉଛି ସେଇ ସମାନ 3 ଘଣ୍ଟାର ସମୟ ରହିବ, କିନ୍ତୁ ଅଧିକ ସର୍ଟ କୋଶ୍ଚିନ୍ ରହିବ। 10 ମାର୍କର କୋଶ୍ଚିନ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ନାହିଁ। ବିଶେଷ କରି ଯଦି ଆର୍ଟସରେ ଆମେ କହୁଛେ ବା କଳା ବିଭାଗରେ ଅତି ବେଶୀରେ ବା ସର୍ବାଧିକ 8 ମାର୍କର ଲଙ୍ଗ କୋଶ୍ଚିନ୍ ଆସିବ, ତାଠାରୁ ଅଧିକ ମାର୍କର ଆସିପାରିବ ନାହିଁ। ସେପଟେ ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗରେ ଯଦି ଆମେ କହିବା, ସର୍ବାଧିକ 5 ମାର୍କିଆ କୋଶ୍ଚିନ୍ ଅଧିକ ଆସିବ। ପୂର୍ବରୁ 10 ମାର୍କର କୋଶ୍ଚିନ୍ ରହୁଥିଲା, ଛାତ୍ରଛାତ୍ରୀଙ୍କୁ ଅଧିକ ଲେଖିବା ପାଇଁ ପଡୁଥିଲା। ସେଥିରୁ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଆମେ ଯଦି କହିବା ଏକ ପ୍ରକାର ନିସ୍ତାର ମିଳିବ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆମେ ମୋଟାମୋଟି ଯଦି କହିବା ଗୋଟେ ପ୍ରକାର ସରଳୀକରଣ କରାଯାଇଛି। ଏବଂ ଇଂରାଜୀ ଏବଂ ସାହିତ୍ୟ ପେପରରେ ଆମେ ଯଦି କହିବା ବିଷୟରେ ରଚନାକୁ ମଧ୍ୟ ବାଦ ଦିଆଯାଇଛି, କାରଣ ରଚନା ସବୁବେଳେ ଆମେ ଯଦି କହିବା ଅଧିକ ସମୟ ନେଇଥାଏ, ଅଧିକ ସମୟ ଧରି ଲେଖିବାକୁ ପଡିଥାଏ, ଅଧିକ ଟିପ୍ପଣୀ ଦେବାକୁ ପଡିଥାଏ, ତାକୁ ମଧ୍ୟ ବାଦ ଦିଆଯାଇଛି। ମୋଟାମୋଟି ଯଦି ଆମେ କହୁଛେ, ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ପଦ୍ଧତିକୁ ସରଳୀକରଣ କରିଛି ସିଏଚଏସଇ। ସେଥିପାଇଁ ପ୍ରଶ୍ନପତ୍ର ଢାଞ୍ଚାକୁ ପରିବର୍ତ୍ତନ କରିବା ସହ ତାକୁ ମଧ୍ୟ ଆଜି ବିଜ୍ଞପ୍ତି ପ୍ରକାଶ କରିଛି, ଯାହା ଛାତ୍ରଛାତ୍ରୀ
ଯେତେବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସିବିଏସ୍ଇ ଢାଞ୍ଚାକୁ ଆପଣାଯିବା ସହିତ ବାଧ୍ୟତାମୂଳକ ଭାବରେ ଇଂରାଜୀ ଏବଂ ମାତୃଭାଷାରେ ଆସୁଥିବା ରଚନା ଲେଖନୀକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଯାଇଛି ବୋଲି କୁହାଯାଇପାରିବ କି? ଯାହାଦ୍ୱାରା ପିଲାଙ୍କ ଉପରେ ଯେଉଁ ଅତିରିକ୍ତ ବୋଝ ପଡ଼େ ଟିକେ ହାଲକା ହେବ ବୋଲି କୁହାଯିବ କି ନିରୁପମା? କାହିଁକିନା 80 ମାର୍କରୁ 24 ମାର୍କ ରଖିଲେ ପାସ୍।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଯେତିକି ଯେତିକି ଆମେ ଉଚ୍ଚଶିକ୍ଷା କରିବା ସେତିକି ସେତିକି ପ୍ରଶ୍ନପତ୍ରର ଚାପ କମିଯାଏ, କାରଣ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦିତାମୂଳକ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ସବୁଗୁଡ଼ିକର ପ୍ୟାଟର୍ନ କେବଳ ଏମସିକ୍ୟୁ ଆଧାରରେ ଥାଏ। ଆମେ ଜେଇ ମେନ୍ କଥା କହିବା, ଜେଇ ଆଡଭାନ୍ସ କଥା କହିବା, ନିଟ୍ କଥା କହିବା, କ୍ଲାଟ୍ କଥା କହିବା, ଗେଟ୍ କଥା କହିବା, ସବୁ ପରୀକ୍ଷା ଗୁଡ଼ିକ ପ୍ରାୟ ଆମେ କହିବା ଏମସିକ୍ୟୁ ବେସ୍ଡ ହୋଇଥାଏ। ତେଣୁ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଅଧିକ ଲେଖିବା ପାଇଁ ଯେଭଳି ଭାବେ ନ ପଡୁ, ଏମସିକ୍ୟୁ ପ୍ୟାଟର୍ନ ସେମାନେ ଅଧିକ ଆକ୍ୱେଣ୍ଟେଡ ହୁଅନ୍ତୁ, ସର୍ଟ କ୍ୱେଶ୍ଚିନ୍ ସହିତ ବା ସଂକ୍ଷିପ୍ତ ପ୍ରଶ୍ନପତ୍ରର ଉତ୍ତର କିଭଳି ଦିଆଯିବ।
ନିଶ୍ଚିତ ଭାବରେ ନୂଆ ପ୍ରଶ୍ନପତ୍ର କିଭଳି ରହିବ, ମାର୍କ କିପରି ଦିଆଯିବ, ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ। ଫେବୃଆରୀ 15ରୁ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। 2025 ଫେବୃଆରୀ 15ରୁ ମାର୍ଚ୍ଚ 25 ଯାଏଁ ଚାଲିବ ପରୀକ୍ଷା। ଡିସେମ୍ବର 26ରୁ ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 15 ପର୍ଯ୍ୟନ୍ତ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା, ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ।